କଟକ ସାଲେପୁର ବ୍ଲକ ମହାଜନପୁର ବାଣ ବିସ୍ଫୋରଣ ଘଟଣା। ଗତ 3 ଦିନ ତଳେ ବେଆଇନ ବାଣ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଜଗତପୁର ପୋଲିସ ଓ ପାଗା ଫାଣ୍ଡିର ମିଳିତ ଚଢ଼ାଉରେ ବେଆଇନ ବାଣ ବେପାରୀଙ୍କ ମନରେ ଛନକା ପଶିଛି। ମହାଜନପୁର ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସରଞ୍ଜାମ ଠାବ ହୋଇଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଙ୍ଗଲ ଭିତରୁ ବିପୁଳ ବାଣ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି।
ପାଗା ମହାଜନପୁରରେ ବାଣ ବିସ୍ଫୋରଣ ହେଇଥିଲା। ଗୋବିନ୍ଦ ନାୟକଙ୍କର ପରିବାରର ତିନୋଟି ଲୋକ ମୃତ୍ୟୁବରଣ କଲା ପରେ ପୋଲିସ, ଜଗତପୁର ପୋଲିସ, କମିଶନରେଟ ପୋଲିସ ତତ୍ପରତା ଦେଖେଇଛି। ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଚଢ଼ଉ କରି ବିପୁଳ ପରିମାଣରେ ବାଣ ବି ଜବତ କରୁଛି। ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ଏକ ବିସ୍ତୀର୍ଣ୍ଣ ଜଙ୍ଗଲ। ମୁଁ ସହଯୋଗୀ କହୁଛି, ସେ ଦେଖାନ୍ତୁ, ଏକ ବିସ୍ତୀର୍ଣ୍ଣ ଜଙ୍ଗଲ। ଏ ଜଙ୍ଗଲ ଭିତରେ ବିପୁଳ ପରିମାଣରେ ବିଭିନ୍ନ ପ୍ରକାର ବିସ୍ଫୋରକ ବାରୁଦ, ବିଭିନ୍ନ ପ୍ରକାର ହାବିଳି ବୋମା, ଏସବୁ ଜିନିଷ ପୋଲିସ ସନ୍ଧାନ କରିଛି। ଏ ଅଞ୍ଚଳର ଯେଉଁ ମହାଜନପୁର ପାଗା ଅଞ୍ଚଳର ଲୋକ, ପଦ୍ମପୁର ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ପୋଲିସର ଚଢ଼ଉ ଭୟରେ ଏଇ ଜାଗାରେ ବାଣ ରଖିଛନ୍ତି। ଏଇ ଯେଉଁ ବାଣକୁ ଦେଖିବେ, ବେଆଇନ ବାଣ ମୁଁ ଦେଖିବାକୁ ଚାହିଁବି କେତେ ପରିମାଣରେ ଏ ବାଣ ସବୁ ଏଠି ଗଚ୍ଛିତ ଅଛି। ଏମିତି ଏଇ ଯେଉଁ ଜଙ୍ଗଲ ଅଛି, ଆମେ ତ ଭିତରକୁ ଯାଇପାରୁନୁ, ଯେହେତୁ ବିସ୍ଫୋରକ ଜିନିଷ ଅଛି। ଆ ଭିତରକୁ ଆମେ ଯାଇପାରୁନୁ। ଆମେ ଯେହେତୁ ଖାଲି ଦୂରରେ ଦେଖାଉଛୁ। ଏଇ ଯେଉଁ ଜଙ୍ଗଲ ପ୍ରାୟ ବିରାଟ ଜଙ୍ଗଲ ଅଛି। ଆ ଭିତରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାରର ବାଣ ଆଉ ବିସ୍ଫୋରକ ଜିନିଷ ଗଦା ହେଇ ରହିଛି। ସେକରେ ବି ଆମର କମିଶନର ପୋଲିସ ମଧ୍ୟ ଏଠି ପହରା ଦେଉଛି। ଫାୟାର ବାଲାଙ୍କୁ ଡକା ହେଇଛି, ସେମାନେ ଆସିବେ। ବାଣ କରି ପାଣି ମାରିଲା ପରେ, ଯେହେତୁ ବିପଦ ସଂକୁଳ ଅଛି, ଏଠି ବିପଦ ଅଛି, ବାଣ ପ୍ରତି କେତେବେଳେ ବିସ୍ଫୋରକ ହେବ କହିହେବନି। ଯେହେତୁ ବହୁ ସଂଖ୍ୟାରେ ବାଣ ଏଠି ଗଦା ହେଇଛି, ନିଶ୍ଚିତ ଭାବରେ ପୋଲିସ ଫାୟାରକୁ ଡାକିଛି ଏବଂ ସେ ବାଣ, ଯେଉଁ ବେଆଇନ ବାଣ ଗଦା ହେଇଛି, ତାକୁ ନଷ୍ଟ କରିବ। ପାଣି ମାରିକି ନଷ୍ଟ କଲା ପରେ ତାକୁ ନେଇକରି ଅନ୍ୟ ଜାଗାରେ ପୋତିବ। କଟକ ଜିଲ୍ଲା ସାଲେପୁର ମହାଜନପୁର ଗାଁରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।